ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଅନିଅନ୍ ପିଠା ବନେଇ ଯାଉଛି। ମୁଁ ପ୍ରଥମରୁ ତାକୁ ଗ୍ରାଇଣ୍ଡର କରିନେଇଛି। କପେ ବିରି, 2 କପ୍ ଚାଉଳ, ତାକୁ ମୁଁ 6 ଘଣ୍ଟା ବତୁରେଇ ରଖିଥିଲି। ଆଉ ହେଲା ଗ୍ରାଇଣ୍ଡର କରିକି ଲୁଣ ଦେଇକିନା ଭଲ ଫେଣ୍ଟି ରଖିଥିଲି ଆଉ 4 ଘଣ୍ଟା। ଏବେ ମୁଁ ଷ୍ଟାର୍ଟ କରି ପିଠା ବନେଇବାର। ଚାଲନ୍ତୁ, ସାମଗ୍ରୀ କ'ଣ କ'ଣ ନେଇଛି। ସାମଗ୍ରୀ ମୁଁ ନେଇଛି ଗୋଟେ ବଡ଼ ତିନିଟା ମୁଁ ବଡ଼ ସାଇଜ୍ର ଓନିଅନ୍, ତାକୁ ମୁଁ କାଟି ନେଇଛି। ଆଉ ହେଲା ଚାରିଟା ହେଲା କଞ୍ଚା ଲଙ୍କା, ଆଉ କିଛି ଧନିଆ ପତ୍ର, ତାକୁ କାଟି ନେଇଛି ଭଲ ଧୋଇ ଦେଇକିନା। ଆଉ ହେଲା ଜିରା, ଆଉ ମୁଁ ସୋରିଷ ତେଲରେ ମୁଁ ପିଠା ବନେଇବି। ଆଗରୁ ମୁଁ ଗ୍ୟାସ୍ ଅନ୍ କରିକିନା ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଲାଣି, ସେଥିରେ ମୁଁ ଜିରା ପକାଇ ନେଉଛି ଅଳ୍ପ, ଆଉ ହେଲା ପିଆଜ, ଆଉ କଞ୍ଚା ଲଙ୍କା। ଏବେ ମୁଁ ଏକୁ ଫ୍ରାଏ କରିବି। ଆମେ କଲର୍ ଚେଞ୍ଜ ଯେପର୍ଯ୍ୟନ୍ତ ନ ହେଇଛି ପିଆଜର, ସେପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମ ପିଆଜ ହେଇଗଲାଣି, ଆମେ ଏକୁ ସାଇଡ଼୍ କରିଦେବା। ଏବେ ମୁଁ ତାୱା ବସେଇ ନେଉଛି। ଆମେ ଗ୍ୟାସ୍କୁ ହାଇ କରିଦେବା ତାୱା ଗରମ ହେବା ପର୍ଯ୍ୟନ୍ତ। ଏବେ ତାୱା ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ଆମେ ଗ୍ୟାସ୍କୁ ମିଡ଼ିୟମ୍ ରଖିଦେବା। ବାଟରକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଏବେ ମୁଁ ତାପରେ ପିଆଜ ପକାଇ ନେଉଛି। ଆଉ ଧନିଆ ପତ୍ର ଯେଉଁ କାଟି ରଖିଥିଲି, ତାକୁ ପକାଇ ନେଉଛି। ଏବେ ୟା ପରେ ପିଆଜ ତେଲ ଦେଇଦେବା। ଉପରେ ଟିକେ ଦାବିଦେବା ଟିକେ। ଏବେ ମୁଁ ଗ୍ୟାସ୍ ଟିକେ ହାଇ କରିଦେଉଛି, ଫେର ମିଡ଼ିୟମ୍ ରଖିଦେବି। ଏବେ ଚାଲନ୍ତୁ ଆମେ ଓଲଟେଇ ନେବା। ଏବେ ମୁଁ ୟା ପରେ ତେଲ ଦେଇଦେଉଛି। ଏବେ ମୁଁ ଆର ପଟେ ଓଲଟେଇ ନେଉଛି। ଏବେ ହେଇଗଲାଣି। ଏବେ ମୁଁ ଏକ ପ୍ଲେଟ୍ କାଢ଼ି ନେଉଛି। ଏଇଭଳି ଭାବରେ ଆଉ ଗୋଟେ ବାକି ବି ବନେଇ ନେଉଛି। ଆପଣ ଯେତେ ବଡ଼ ସାଇଜ୍ କରିପାରିବେ, ମୁଁ ଏଇ ସାଇଜ୍ରେ ବନାଉଛି। ଏବେ ମୁଁ ୟା ପରେ ପିଆଜ ପକାଇ ଦେଉଛି ଆଉ ଧନିଆ ପତ୍ର। ଆଉ ସାଇଡ଼୍ରେ ତେଲ ଦେଇଦେଉଛି। ଏବେ ମୁଁ ଆର ପିଠାକୁ ଓଲଟେଇ ନେଉଛି। ଏବେ ମୁଁ ଏ ପିଠା ବି ଚାରିପଟେ ତେଲ ଲଗେଇ ନେଉଛି ଆଉ ଟିକେ ମଝିରେ। ଏବେ ଆର ପିଠା ହେଇଗଲାଣି, ତାକୁ କାଢ଼ି ନେଉଛି ପ୍ଲେଟ୍ରେ। ଦେଖନ୍ତୁ, ପିଠା ପୁରା ରେଡ଼ି। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି ଭୁଲିବେନି। ରହିଲି, ନମସ୍କାର।